ଇନଷ୍ଟାଗ୍ରାମରେ ଆମର ଚିହ୍ନା ହେଇଥିଲା। ଚିହ୍ନା ହେଲା ପରେ ଆମେ କଥା ହେଇଥିଲୁ। କଥା ହେଲା ପରେ ଦେଖା ହେଇକି କଥାବାର୍ତ୍ତା ହେଇଥିଲୁ।
ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଆମର ପ୍ରେମ ହେଲା। ଆମେ ଦୁହେଁ ମିଶିଲୁ, ଆମେ ଅନେକ ରିଲ୍ସ ବି କରିଲୁ। ଆଉ ସେ ରିଲ୍ସ କରୁ କରୁ ମତେ ବହୁତ ଭଲ ପାଉଛି ବୋଲି ସେ ମତେ କହିଲା। ତା ସହ ମତେ ସେ ବିବାହ ମଧ୍ୟ କରିଲା ଆଉ ମୋ ମଥାରେ ସିନ୍ଦୁର ମଧ୍ୟ ଦେଲା ଆଉ ହାତରେ ଶଙ୍ଖା ଦେଲା। ଆଉ ସେ ମତେ ମନ୍ଦିରରେ ବାହା ହୋଇ ଭୁବନେଶ୍ୱର ନେଇ ଆସିଲା ଆଉ ମତେ ସେ ଭଡା ଘରେ ନେଇ ରଖିଲା। ସବୁ କିଛି ଠିକ ଠାକ ଚାଲିଥିଲା। ସ୍ୱାମୀ ସହିତ ମୁଁ ବହୁତ ଖୁସିରେ ରହୁଥିଲି। ଆଉ ମୁଁ ଏବେ 5 ମାସର ଗର୍ଭବତୀ। କିନ୍ତୁ ଏବେ ସ୍ୱାମୀ ମତେ ଗର୍ଭବତୀ କରିଦେଇ କୁଆଡେ ଲୁଚି ଯାଇଛି। ମୁଁ ଯେତେ କୁଆଡେ ଖୋଜିଲେ ବି ମୁଁ ମୋର ସ୍ୱାମୀକୁ ଆଉ ପାଇପାରୁନାହିଁ। ମତେ ମୋ ସ୍ୱାମୀ ଖୋଜିବାରେ ସାହାଯ୍ୟ କରନ୍ତୁ ଆଜ୍ଞା। ଏବେ ମୁଁ ଗର୍ଭବତୀ ଅଛି। ସ୍ୱାମୀ ବିନା ମୁଁ ଏତେ ବଡ ଦୁନିଆରେ ବଞ୍ଚିବି କେମିତି? ହଁ ଆଜ୍ଞା, ଏମିତି କିଛି କହି ନିଜ ସ୍ୱାମୀକୁ ଖୋଜି ବୁଲୁଛନ୍ତି ଏହି ମହିଳା ଜଣକ।
ଇନଷ୍ଟାଗ୍ରାମରେ ଆମର ଚିହ୍ନା ହେଇଥିଲା। ଚିହ୍ନା ହେଲା ପରେ ଆମେ କଥା ହେଇଥିଲୁ। କଥା ହେଲା ପରେ ଦେଖା ହେଇକି କଥାବାର୍ତ୍ତା ହେଇଥିଲୁ। ତାପରେ ସେ ଥାନାକୁ ସେ ଥାନା ଯାଉଛି, ଖୋଜୁଛି, ସାର୍ କିଛି ମିଳିଲା କି ଖବର?
ତେବେ ମହିଳା ଜଣଙ୍କୁ ଗର୍ଭବତୀ କରି ଯୁବକ ଜଣ ଲୁଚି ଯିବାରୁ ସ୍ତ୍ରୀ ଜଣକ ସ୍ୱାମୀ ନାଁରେ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏଭଳି ସୋସିଆଲ ମିଡିଆରୁ ଅଚିହ୍ନା ବ୍ୟକ୍ତି ସହ କିଛି ଦିନ ସୋସିଆଲ ମିଡିଆରେ କଥା ହୋଇ ନିଜ ବାପାଙ୍କୁ ନ ପଚାରି ନ ବୁଝି ସେମାନଙ୍କୁ ସିଧାସଳଖ ବାହା ହେଇ ପଡିବା କଣ ଠିକ? ତେବେ ଆପଣଙ୍କୁ କଣ ଲାଗୁଛି, ଏସବୁ ଠିକ ଲାଗୁଛି ନା ଏସବୁ ଭୁଲ ଲାଗୁଛି? ଆପଣଙ୍କୁ ଯାହା କିଛି ବି ଲାଗୁଛି, ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।